ବିଧାନସଭା ଇତିହାସରେ ସୃଷ୍ଟି ହେବାକୁ ଯାଉଛି ନୂଆ ପରମ୍ପରା। ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ପରି ଆସନ୍ତାକାଲି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଏହି ବୈଠକରେ କ'ଣ ଆଲୋଚନା ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ଏଥର କାମଚଳା ନା ପୂର୍ଣ୍ଣାଙ୍ଗ ବଜେଟ୍ ହେବ ସେ ନେଇ ସବୁ ଦଳର ମତାମତ ନିଆଯାଇପାରେ।
କ'ଣ ହେବ ଏଥର ରାଜ୍ୟ ବଜେଟ୍ର ରୂପରେଖ? ଆସନ୍ତାକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇପାରେ। ବିଧାନସଭା ଅଧିବେଶନ ପୂର୍ବରୁ ପ୍ରଥମ ଥର ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ରାଜ୍ୟ ବଜେଟ୍ ଆସିବା ସମ୍ଭାବନା ରହିଛି। ତେବେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବନ୍ଦ ଓ ଅନୁଦାନ ହ୍ରାସ ବଜେଟ୍ ପ୍ରସ୍ତୁତିରେ ସମସ୍ୟା ହୋଇଥିବା କୁହାଯାଉଛି। ଏପରି ସ୍ଥିତିରେ କାମଚଳା ବଜେଟ୍ ହେବ ନା ପୂର୍ଣ୍ଣାଙ୍ଗ ବଜେଟ୍, ସେ ନେଇ ବିରୋଧୀଙ୍କ ମତାମତ ନିଆଯାଇପାରେ। ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ପାଇଁ ଦଳ କରିଥିବା ଦାବିକୁ ସରକାର ଗ୍ରହଣ କରିଥିବା କଂଗ୍ରେସ କହିଛି। ସେହିପରି ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
କେନ୍ଦ୍ର ସରକାର ଯେଉଁ 8ଟା ଯୋଜନା ବନ୍ଦ କରିଦେଲେ, 33ଟା ଯୋଜନାରେ ଆର୍ଥିକ ସହାୟତା ଅତିମାତ୍ରାରେ ହ୍ରାସ କରିଦେଲେ, ସେଇଥିପାଇଁ ବଜେଟ୍ ପ୍ରସ୍ତୁତ କରିବାରେ କିଛିଟା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଅତଏବ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନା କାମଚଳା ବଜେଟ୍ ଆସିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ।
ପବିତ୍ର ଗୃହର ମୁଖ୍ୟ କର୍ତ୍ତା ବା ସର୍ବଦଳୀୟ ନେତାଙ୍କୁ ଡାକିକରି ଯଦି ଅପମାନ କରାଯାଏ ବା ଆମର ଅପେକ୍ଷା ଅନୁଯାୟୀ ଯଦି ନିଷ୍ପତ୍ତି ନ ହୁଏ, ଉପେକ୍ଷା କରାଯାଏ, ତାହେଲେ ସେଟା ଗଣତନ୍ତ୍ରର ହତ୍ୟା ହେବାର ସମ୍ଭାବନା ରହୁଛି।
ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କେନ୍ଦ୍ର ସରକାର କାଟି ଦେଇଥିଲେ ତାକୁ ରାଜ୍ୟ ରାଜକୋଷରୁ ଭରଣା କରାଯାଇଥିଲା। ଆଜିର ଦିନରେ ସେ ବାବଦରେ କହିବାଟା ଠିକ୍ ରହିବ ନାହିଁ, କାରଣ ଆମେ ଆମର ପ୍ରସ୍ତୁତି ଆମର ଜାରି ରଖିଛୁ।
ସେପଟେ ସରକାରଙ୍କ ପ୍ରସ୍ତାବିତ କାମଚଳା ବଜେଟକୁ ସମାଲୋଚନା କରିଛି ସମୃଦ୍ଧ ଓଡ଼ିଶା। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି, କେନ୍ଦ୍ରୀୟ ଅନୁଦାନ ନେଇ ରାଜ୍ୟ ପାଖରେ ସ୍ପଷ୍ଟ ଚିତ୍ର ଥିବାବେଳେ କାମଚଳା ବଜେଟ୍ ଆଣିବା ସରକାରଙ୍କର ଅପାରଗତାର ପରିଚୟ। ବିଜେଡି ଏହାର ଜବାବ ରଖିଛି।
5888 କୋଟି ଟଙ୍କା ଅଧିକା ପାଇବେ, 3800 କୋଟି ଟଙ୍କା ସିଏ ବହନ କରିବେ। 2000 କୋଟି ଟଙ୍କା ଆହୁରି ବଢ଼ିଲାଣି ନା। ତାହେଲେ ସେଇ ଆଳ ଦେଖେଇକିରି ଯେହେତୁ ଆମେ ଜାଣିନଉ ଏଗୁଡ଼ାକ, ତେଣୁକରି ଟାଇମ୍ ଲାଗିବ, ବଜେଟକୁ ଏଡ଼େଇ ଦେଇକିରି ପୂର୍ଣ୍ଣାଙ୍ଗ ବଜେଟ୍ କରିବା, ଏଇଟା ହେଉଛି ସରକାର ଖାଲି ଲୋକଙ୍କୁ ଭୁଆ ବୁଲାଇବାକୁ ବସିଛନ୍ତି।
ଯେ ପୂର୍ଣ୍ଣାଙ୍ଗ ବଜେଟ୍ ନକରି କାମଚଳା ବଜେଟ୍ କରାଯିବ, ଯଦି ସେୟା ପ୍ରସ୍ତାବ ଗୃହୀତ ହୁଏ ତାହେଲେ ସମସ୍ତେ ମାନିବା ଦରକାର ଏବଂ ସେଟା ମଧ୍ୟ ଭଲ ପ୍ରସ୍ତାବ ଏବଂ ସ୍ୱୀକାରଯୋଗ୍ୟ ପ୍ରସ୍ତାବ। ତା କାରଣ ହେଉଛି ଓଡ଼ିଶା ସମେତ ବୋଧେ ଆଉ 3ଟି 4ଟି ରାଜ୍ୟ ଅଛନ୍ତି ଯିଏ କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ବଜେଟ୍ କରନ୍ତି।
ବଜେଟ୍ ପ୍ରସ୍ତୁତ ପୂର୍ବରୁ ଅର୍ଥ ବିଭାଗ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କର ମତାମତ ମାଗିଛି। ଏବେ ସୁଦ୍ଧା ବିଭାଗର ୱେବସାଇଟ୍ରେ 1400ରୁ ଅଧିକ ମତାମତ ମିଳିଥିବା ବେଳେ 323 ଜଣ SMS ମାଧ୍ୟମରେ ମତ ରଖିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।